ଯାଜପୁର ଜିଲ୍ଲା ବଡଚଣା ବ୍ଲକ ଅନ୍ତର୍ଗତ ଛତିଆ ପଞ୍ଚାୟତର ଅମରାବତୀ ପାଟଣା ଗ୍ରାମରେ ବିରାଜିତ ମା ତାରିଣୀଙ୍କ 20ତମ ଜନ୍ମ ଉତ୍ସବ ଗୁରୁବାର ଦିନ ମହା ସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଧାର୍ମିକ କାର୍ଯ୍ୟରେ ପ୍ରତ୍ୟୁଷରୁ ନାମ ସଂକୀର୍ତ୍ତନ ସହ ସୁଦକ୍ଷ ପଣ୍ଡିତଙ୍କ ଦ୍ୱାରା କଳସ ସ୍ଥାପନା, ଅଙ୍କୁରାରୋପଣ, ସୂର୍ଯ୍ୟପୂଜା, ଗୋପୂଜା ବିଧି ଅନୁଯାୟୀ ମାଙ୍କର ବିଭିନ୍ନ ପୂଜାପାଠ କରାଯାଇଥିଲା। ସନ୍ଧ୍ୟାରେ ଶ୍ରୀକ୍ଷେତ୍ର ସମ୍ରାଟ ଭଜନ ମଞ୍ଚର ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ପତିତପାବନ ମିଶ୍ର, କୁମାର ଗୋବିନ୍ଦ କୁମାର ସିଲ୍ଲୁ ଓ ସାଥୀ କଳାକାରଙ୍କ ଦ୍ୱାରା ଭଜନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଉକ୍ତ ଧାର୍ମିକ ଅନୁଷ୍ଠାନରେ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ଯୋଗଦାନ କରିଥିଲେ। କର୍ତ୍ତା ଭାବେ ରମାକାନ୍ତ ବିଶ୍ୱାଳ କାର୍ଯ୍ୟ ତୁଲାଇବା ବେଳେ ଗ୍ରାମବାସୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ତେବେ ମା ତାରିଣୀଙ୍କ ଏହି ଜନ୍ମୋତ୍ସବ ସମଗ୍ର ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛି। ଯାଜପୁର ଜିଲ୍ଲା ବଡ଼ଚଣାରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।